କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣିରେ ବାଣ ଫୁଟାଇବା ପାଇଁ କିଏ ଦେଇଥିଲେ ଅନୁମତି? ପ୍ରଶାସନ, ପୋଲିସ, ଅଗ୍ନିଶମ କେହି ବି ପରମିଶନ ଦେଇନଥିବା କହିଲେ। ସେପଟେ ସାମ୍ନାକୁ ଆସିଲା ବିସ୍ଫୋରଣ ସମୟର ଭିଡିଓ। ବିଧାନସଭା ଶୀତ ଅଧିବେଶନରେ ପଦ୍ମପୁର ଉପନିର୍ବାଚନ ଇଫେକ୍ଟ। ବଜେଟ୍ ପୂର୍ବରୁ ଗୃହରେ ନାହାନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶାସକ ଦଳର 50% ବିଧାୟକ ବି ଅନୁପସ୍ଥିତ। ସରକାରଙ୍କୁ ଘେରିଲା ବିରୋଧୀ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜାତିଆଣ ଆକ୍ଷେପ ସହିତ ମାନସିକ ନିର୍ଯାତନା ନେଇ ଥାନାରେ ଫେରାଦ ହେଲେ ଜିଲ୍ଲାପାଳଙ୍କ ପିଏ ହେମନ୍ତ ଭୋଇ। 2 ମାସ ଧରି ଗାଳିଗୁଲଜ ସହିତ ସୁଇପର ଭଳି ବ୍ୟବହାର ଦେଖାଉଥିବା ଏତଲା। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳା ମାଓବାଦୀ ନିହତ। ଅନ୍ୟ ନକ୍ସଲଙ୍କୁ ଖୋଜିବା ସହ ପୁରା ଅଞ୍ଚଳକୁ ଘେରାଉ କରି ଚାଲିଛି କମ୍ବିଂ ଅପରେସନ। ଦାବି ପୂରଣ ପାଇଁ ଅଙ୍ଗନବାଡିଙ୍କ ଅଭିନବ ପ୍ରତିବାଦ। ମାର୍ଗଶିର ଗୁରୁବାରରେ ରାଜଧାନୀର ଲୋୟର ପିଏମ୍ଜିରେ ମାଣ ବସାଇ ଲକ୍ଷ୍ମୀ ପୂଜା। ସେପଟେ 3 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ମଧ୍ୟ ମାଣବସା। ଛୁଆଙ୍କୁ ମାରୁଛି ମିଳିମିଳା। ମୁମ୍ବାଇରେ ମାଡ଼ି ଚାଲିଛି ରୋଗ। ମାସକ ଭିତରେ ନେଲାଣି 13 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବୃଦ୍ଧି। 7ଟି ସ୍ଥାନକୁ କରାଗଲା ହଟସ୍ପଟ ଚିହ୍ନଟ। ପରିସ୍ଥିତିକୁ ଦେଖି ଆଇସିୟୁ ଏବଂ ଅକ୍ସିଜେନ ସୁବିଧା ସହିତ 370ଟି ବେଡ୍ ପ୍ରସ୍ତୁତ। ପଦ୍ମପୁରରେ ପୁଣି ଏକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ଆକ୍ସନ। ବିଜେଡି ମନ୍ତ୍ରୀଙ୍କ ସହିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ 16 ଜିଆର୍ଏସ୍କୁ ବଦଳି କଲେ ଜିଲ୍ଲାପାଳ। ତେଣେ ନ୍ୟାୟ ପାଇଁ ପଦ୍ମପୁରରେ ନିଖୋଜ ପିହୁର ମାଙ୍କ ସମେତ ବହୁ ପୀଡ଼ିତ ପରିବାରଙ୍କ ଧାରଣା। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ବିଜେଡି ବିଧାୟକଙ୍କ ଭାଇ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କର ଭାଇ ଗଙ୍ଗାଧରଙ୍କ କମ୍ପାନୀରୁ ଅର୍ଚ୍ଚନାଙ୍କ ପାଖକୁ ଆସିଛି 30 ଲକ୍ଷ ଟଙ୍କା। ତେଣେ ଆଜି ସରୁଛି ଖଗେଶ୍ୱର ରିମାଣ୍ଡ।